ଆମେ ଏଣ୍ଟ୍ରି କଲେ ଆଉ ଗୋଟେ ବେଡରୁମ୍। ଶ୍ରୀଧର ଭାଇ, ଇଏ କାହା ବେଡରୁମ୍?
ଇଏ ସାନ କାକା।
ସାନୁ କାକା। କାଳିଆ ଭାଇ, ଦେଖ କେତେ ବଡ଼ କପ୍, ବାପରେ!
ନାଇଁ, ସେ କ'ଣ ହେଇଛି ନା, ନାଇଁ, ଏ କାକାଙ୍କର ସାନ ପୁଅ ଜଣେ ପୁରୀରେ କମ୍ପିଟିସନ ସାଙ୍ଗମାନଙ୍କ ସାଙ୍ଗରେ କରି।
ଟ୍ରଫି, ଟ୍ରଫି। ଖାଲି ଫେଭରାଇଟ୍ ଫେଭରାଇଟ୍ କହିକି ସେ ଟୋଟାଲି ହାତ ଖାଇସାରିଲେଣି। ଦେଖନ୍ତୁ, ଢିଲା ଦବନି ନା, ଏ ଯାଏ ମୁଁ ହାତ ମାରିନି।
ନା, ମୁଁ ଢିଲା ଦେବିନି।
ଠିକ ଅଛି, ଖାଇବା ଆଜି। ପ୍ରଥମେ ଭାତ ଦେହରେ ଟିକେ ଚିକେନ ପଡ଼ିଲା।
ଆଜି ଗୋଟେ ବଢ଼ିଆ ଜିନିଷ, ଆଳୁ ବଦଳରେ ଭଣ୍ଡା।
ହଁ, ଆଳୁ ବଦଳରେ ଭଣ୍ଡା। ଆଚ୍ଛା, ଭଣ୍ଡା ପଡ଼ିକି ଦେଶୀ କୁକୁଡ଼ା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଷ୍ଣା କୁମାର ଚ୍ୟାନେଲକୁ। ତ ଆପଣମାନେ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏମିତି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଶ୍ରୀଧର ଭାଇଙ୍କ ଘରେ, ତାଙ୍କ ବାସଭବନ, ତାଙ୍କ ପରିବାର ସଦସ୍ୟ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଆଉ ଆଜି ଆମେ ଭିଜିଟ୍ କରିବା ତାଙ୍କ ଘର କେଉଁ ଜାଗା, ମୟୂରଭଞ୍ଜ ଜିଲ୍ଲା ନୁଦଡ଼ିଆ, ଉଦଳା ପାଖାପାଖି ଅଛି। ନୁଦଡ଼ିଆ ଗାଁ ନାଁ ହେଉଛି। ଆଉ ଘର ସାମ୍ନାରେ ଅଛନ୍ତି ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା, ବିଶ୍ୱନିୟନ୍ତା ଜଗତର ନାଥ ଶ୍ରୀ ଜଗନ୍ନାଥ। ତାଙ୍କ ମନ୍ଦିର କାମ ଚାଲିଛି, କାରୁକାର୍ଯ୍ୟ ଚାଲିଛି, ଆଉ ବହୁତ ପଇସା ମଧ୍ୟ ଖର୍ଚ୍ଚ ହେଲାଣି। ଭଲ ସ୍ଥାନୀୟ ବାସିନ୍ଦାମାନେ କୁହନ୍ତି ଶ୍ରଦ୍ଧାଳୁଙ୍କ ଭିଡ଼ ଏଇ ଜାଗାରେ ଲାଗେ ରଥଯାତ୍ରା ଦିନ। ତ ଆପଣମାନେ ମଧ୍ୟ ଯଦି ଭିଜିଟ୍ କରିଛନ୍ତି ଏଇ ଗାଁକୁ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବିଶେଷ କରି ଉଦଳା ଅଞ୍ଚଳର ଯେଉଁମାନେ ମୋର ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ମୋର ଶୁଭେଚ୍ଛୁ। ଇଏ ହେଉଛି ଶ୍ରୀଧର ଭାଇଙ୍କ ଘର। ଏଣ୍ଟ୍ରି କଲି ବର୍ତ୍ତମାନ, ଗେଟ୍ରୁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଗଛ ଫଛ ଲାଗିଛି, ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଟିକେ ଟିକେ ଦେଖିଥିଲେ। ଆଉ ଡାହାଣ ପଟେ ଅଛି କୂଅ, ସବୁ ପୁରୁଣା ସ୍ମୃତି। ଆଉ ଏପଟେ ଘର କାମ ଚାଲିଛି, ଦେଖନ୍ତୁ ଇଟା ଫିଟା ଅଛି, ସବୁ କାମ ଚାଲିଛି। ଆଉ ଏଠି ଗୋଟେ ଚୁଲି ଅଛି, ଏଇ ଚୁଲିରେ ଧାନ ସିଝା ହେଉଛି। ଆଉ ତାପରେ କହନ୍ତି ଫ୍ୟାମିଲି ମେମ୍ବର ଯେତେବେଳେ ସମସ୍ତେ ଗେଟ୍ ଟୁଗେଦର ହୁଅନ୍ତି, ସେତେବେଳେ ଫିଷ୍ଟ ହୁଏ। ଏଇ ଜାଗାରେ ମଧ୍ୟ କାଠ ଚୁଲିର ଆଜିର ଆୟୋଜନ ହେଇଥିଲା, ଯେଉଁ ଆମର ଦେଶୀ ଚିକେନ ହେଇଥିଲା, ଏଇ ଜାଗାରେ ରୋଷେଇ ହେଇଥିଲା, ତାର ନିଆଁ ମଧ୍ୟ ଅଛି। ଏସବୁ ମାହୋଲ ଦେଖନ୍ତୁ। ଏପଟେ କାମ ଚାଲିଛି, କାମ ବି କମ୍ପ୍ଲିଟ୍ ହେଇନି। ଇଟା ଅଛି, ବାଲି ଫାଲି ମଧ୍ୟ ଅଛି, ପୁରା ଆଭେଲେବୁଲ୍ ଦେଖିବା ପାଇଁ ପାଇବେ। ଏ ଦେଖନ୍ତୁ, ଆମ ତ୍ରିମୂର୍ତ୍ତି ଭିତରୁ ଏଇ ତିନି ଜଣ ଅଛନ୍ତି, ମାନେ ଲିଟିଲ ତ୍ରିମୂର୍ତ୍ତି। କ'ଣ ଥଣ୍ଡା ପିଆ ହଉଛି ନା କ'ଣ? ଚିୟର୍ସ କରି ଥଣ୍ଡା ପିଉଛ? ଏଠି ବସିଛନ୍ତି ମଉସା, ଶ୍ରୀଧର ଭାଇଙ୍କ ବାପା, ଶ୍ରୀଧର ଭାଇଙ୍କ ସାନ ଭାଇ। ଆଜି ତ୍ରିମୂର୍ତ୍ତିର ଦେଖନ୍ତୁ ସାର୍ଟ କଲର ବି ଆମେ କଥାବାର୍ତ୍ତା ହେଇକି ପିନ୍ଧି ଯାଇଛୁ ହଳଦିଆ, ୟେଲୋ।
ନା, କଥାବାର୍ତ୍ତା ହେଇନୁ।
କଥାବାର୍ତ୍ତା।
ମୁଁ ପିନ୍ଧିକି ଗଲାବେଳକୁ ଡାକିବାକୁ କ୍ରିଷ୍ଣାକୁ, ସିଏ ବି ରୁମରୁ ସେଇଟା ପିନ୍ଧି ବାହାରିଲା।
ଆରେ ଭାଇ, ଉପର ବାଲାର ଇଏ ହଉଛି ମାନେ ଯୋଗସୂତ୍ର। ଆମେ ଏଣ୍ଟ୍ରି କରିବା ଶ୍ରୀଧର ଭାଇଙ୍କ ବାସଭବନକୁ। ଠିକ ଅଛି ଭାଇ, ଯିବା, ଟିକେ ଗାଇଡ କର। ଆଉ କୋଉ ରୁମ୍ ଅତୀତର ସବୁ ସ୍ମୃତି, କୋଉ ରୁମରେ ତମେ ପିଲାବେଳେ ଖଟି କରୁଥିଲ, ଏ ଯାହା ବି ନା ଭାଇ, ମନ ହଉଛି ଦିଲ ସେ ଧନୀ, ଦିଲ ସେ ମୟୂରଭଞ୍ଜିଆ।
ନା, ଶ୍ରୀଧର ଭାଇର ଗରିବ ବାସଭବନ, ଗରିବ କୁଡ଼ିଆ।
ଆମେ ଏଣ୍ଟ୍ରି କଲୁ ଫାଇନାଲି। ଆଉ ଘର କଲର ତ ଆପଣମାନେ ଦେଖୁଛନ୍ତି ଗ୍ରୀନ କଲର ନା, ଗ୍ରୀନ କଲର। ଆଉ ଆଜି 40 ବର୍ଷର ଘର, ଘର କାମ ସେପଟେ ଚାଲିଛି, ଆପଣମାନେ ଦେଖିଲେ। ଜୋତା ଷ୍ଟାଣ୍ଡ, ୱାସିଂ ମେସିନ, ଗଣପତି ଏକ୍ସାଇଡର ସୋଫା ପଡ଼ିଛି, ଏପଟେ ମଧ୍ୟ ସୋଫା। ଶ୍ରୀଧର ଭାଇ, ଏ ବହୁତ ପୁରୁଣା ସୋଫା ନା, କେତେ କେତେ ବର୍ଷ ହେଲାଣି?
ଦେଖ, ନା, ବେଶୀ ବର୍ଷ ହେଇନି ଏଇଟା।
ହଁ,
ଟିକେ ତାକୁ
କେଉଁଝର ହେଇଥିଲା ନା? ଇଏ କ'ଣ?
ୟା ସାଙ୍ଗରେ ଏଇ ଟିପୋଇଟା ମିଳିଥିଲା ଯେ ତା କାଚଟା ଭାଙ୍ଗିଗଲା, ଆଉ ଟ୍ରାନ୍ସଫର ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗା କଲା ବେଳକୁ ପଡ଼ିଗଲା ଯେ 4 mm କାଚ ଭାଙ୍ଗିଗଲା।
ହଁ
ୟାର କାଚ ଠିକ ଅଛି, ଚାରି କୋଣିଆର କିଛି ହେଲାନି, ଏଇଟାର ଭାଙ୍ଗିଗଲା।
ହଁ, ତ ଖଳନାୟକ ଆମର ଜଗା ଭାଇ, ଜଗା, ହଁ, ମୁଭିଂ ଚେୟାର ବୁଲୁଛନ୍ତି।
ମୁଭିଂ ଚେୟାରରେ ବୁଲୁଛନ୍ତି।
ଶୀତ ଦିନେ ଫ୍ୟାନ୍ ଆବଶ୍ୟକତା ନାହିଁ, ସେଟା ବନ୍ଦ ହେଇକି ପଡ଼ିଛି, ଗୋଟେ ସାଇଡ୍ କରିଦେଇଛ ନା କ'ଣ?
ପୁତୁରାର ବାଜା,
ଆରେ ବା, ଭଲ ଭଲ ସ୍ମୃତି ଜିନିଷ ଦେଖିବାକୁ ମିଳିଲା।
ତା ପିଲାବେଳର ସେଇଟା ଗୋଟେ ଚକ୍ରି ଡିଜାଇନ ଘର ଲଗେଇବା ପାଇଁ ଗୋଟେ।
ଶ୍ରୀଧର ଭାଇ, ଇଏ କ'ଣ ମାନେ କିଏ ତିଆରି କରିଛି? ୟାର ବିନ୍ଧାଣୀ କିଏ?
ବିନ୍ଧାଣି ନାହିଁ, ଏଟା ବିକ୍ରି ହେଇଥିଲା, ଆଣି ଲଗା ହେଇଛି ସେଟା ଗୋଟେ।
ଏଇଟା କ'ଣ କି ଷ୍ଟୋର ନା କ'ଣ?
ହଁ, ଅନ୍ୟାନ୍ୟ ମୋବାଇଲ ରଖି ହବ।
ଷ୍ଟାଣ୍ଡ ଗୋଟେ, ଆଉ ମୋବାଇଲ ଫୋବାଇଲ ଷ୍ଟାଣ୍ଡ।
ଆଉ ସେଇଟା ବାପାଙ୍କ ଯୋଉ ଦେହ ଖରାପ ହେଇଥିଲା ଦେଇଥିଲେ।
ହଁ, ୱାକର। କାଳିଆ ଭାଇ ବର୍ତ୍ତମାନ ବସିଛନ୍ତି ଶାନ୍ତିରେ ଖାଇସାରିଲା ପରେ। ଆଉ ତ୍ରିମୂର୍ତ୍ତି ଭିତରୁ ଆମେ ଦି ଜଣଙ୍କ ହଳଦିଆ ସାର୍ଟ, କିନ୍ତୁ ତମେ ଟିକେ ଆଜି ଆମର ଶତ୍ରୁ ହେଇଯାଇଛ।
ନା, ତାଙ୍କର ହଳଦିଆ ସାର୍ଟ ହିଁ ନାହିଁ, ହଳଦିଆ ହିଁ ନାହିଁ ଅଛି।
ହଳଦିଆ ସାର୍ଟ ସେ ରଖନ୍ତିନି। ଆମେ ଶ୍ରୀଧର ଭାଇ, ଏ କାହା ରୁମ୍?
ଏଇଟା ହଉଛି ସାନ ଭାଇ ରୁମ୍।
ସାନ ଭାଇ ରୁମ୍। ସାନ ଭାଇ ରୁମ୍, ହଁ, ସାନ ଭାଇଙ୍କ ରୁମ୍। ଭାଇ ଆସନ୍ତୁ ଟିକେ। ଶ୍ରୀଧର ଭାଇ, ଯୋଉ କହୁଥିଲ କ'ଣ ଆମର ଆଟୁ ସିଷ୍ଟମ, ଏଇ ଘର ନା?
ଏଇ ଭାଇ, ତା ଉପରେ ମାଟି ପଡିଛି।
ହଁ, ହେଇଗଲା। ମାଟି ପଡିଛି ଆଉ
ତାପରେ ମାଟି ପଡ଼ିଛି।
ଯେତେ ଗରମ ଦିନ ଆସୁ
ହଁ,
ଥଣ୍ଡା, ଗୋଟେ ଥଣ୍ଡା ଲାଗେ।
ଥଣ୍ଡା ହିଁ ଲାଗିବ। ଏଇ
ବର୍ତ୍ତମାନ ତ ଆମେ ଥଣ୍ଡା ଅନୁଭବ କରୁଛନ୍ତି।
ସବୁ ଖରାଦିନେ ଥଣ୍ଡା।
ଯେତେ ଗରମ ହୁଏ ଭିତରଟା ଥଣ୍ଡା, ବାହାରକୁ ଗଲେ ଗରମ, ଭିତରେ ଥଣ୍ଡା।
ମାନେ କେତେ କୋଉ ସ୍ତରର ପଡ଼ିଛି ମାଟି?
2 ଫୁଟର ମାଟି ପଡିଛି।
2 ଫୁଟର ମାଟି ପଡ଼ିଛି।
ଆଉ ଏଇଟା ଆସ୍ତେ ଆସ୍ତେ ଉଇ ଖାଇଗଲେଣି, ପଟା ଟିକେ ଟିକେ ଖାଇଲେଣି।
ହଁ,
ଘର ଚେଞ୍ଜ ହେଇନି ହବ ଆଉ।
ଆଉ ଘର କାମ ଚାଲିଛି, କିନ୍ତୁ ଏଇ ଯୋଉ ଆଟୁ ସିଷ୍ଟମ ୟାକୁ ବଦଳେଇବନି, ରଖିବ, କାରଣ ଏସିଠୁ ଭଲ କାମ।
ନା, ଅଛି ନା, ରହିଛି ନା।
ଏଇଟା କଣ୍ଟିନ୍ୟୁଅସ୍ ରହିଲା, ଏ ଭାଙ୍ଗିବାର ନାହିଁ।
ଏଠି ପଲକ ମଶୁରୀ କ'ଣ ନିୟମିତ ମଶୁରୀ ଟଙ୍ଗା ହୁଏ ନା କ'ଣ? ମଶା ଅଛନ୍ତି ନା, ପ୍ରବଳ ମଶା।
ମଶା ଟେକି ନେଇକି ପଳେଇବେ।
ଇଏ ହେଉଛି ୱିଣ୍ଟର ଜିନିଷ ବାହାରିନି। ଆମର ସାନ ଭାଇଙ୍କ ବେଡରୁମ୍।
କମ୍ବଳ ଫମ୍ବଳ ବାହାରେ ନାହିଁ।
ମୟୂରଭଞ୍ଜ ଥଣ୍ଡା ହେଇନି ଆଉ। ଯାହା ହଉ ମାଙ୍କ ଫଟୋ ରଖିଛ, ମା ଜଗତ ଜନନୀ ଘଟଗାଁ ବାସିନୀ ସଙ୍କଟହାରିଣୀ ମା ତାରିଣୀଙ୍କ ଫଟୋ ଅଛି। ହେଉଛନ୍ତି ଆମର ଭିଣୋଇ, ଶ୍ରୀଧର ଭାଇଙ୍କ ଭିଣୋଇ।
ଭିଣୋଇ ଗୋଟିଏ ବୋଲି ଭିଣୋଇ ଟିଚର।
ଟିଚର ଅଛନ୍ତି। ଆଉ ଶ୍ରୀଧର ଭାଇ, ଯେତେବେଳେ ପାଖାପାଖି ଯାତ୍ରା ପାର୍ଟି ପଡ଼େ, ଭିଣୋଇକି ତମେ ସ୍ୱାଗତ କର ନା?
ହଁ, ସେ ଯାତ୍ରା ଯାଇଥିଲେ ପ୍ରଥମ ଦିନ।
ଆଉ ସବୁଠୁ ବଡ଼ କଥା, ଭିଣୋଇ ହେଉଛନ୍ତି ଆମ ଚ୍ୟାନେଲର ସବସ୍କ୍ରାଇବର ଆଉ ଆମର ଶୁଭେଚ୍ଛୁ, ୱେଲ୍ ୱିଶର। ତ କ'ଣ କହିବାକୁ ଚାହିଁବେ ଆପଣ ଯାତ୍ରାକୁ ନେଇକି, ଆପଣଙ୍କର ଅଭିଜ୍ଞତା କ'ଣ?
ଗୋଟେ ଦେଖିବାକୁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, ଗୋଟେ ଦେହ ହାତ ଫୁର୍ତ୍ତି ରଖିବ, ମନ ଫୁର୍ତ୍ତି ରଖିବା ନାଗି ଟିକେ ସେ ବ୍ୟବସ୍ଥାଟା ରହିବା ଦରକାର ପ୍ରତ୍ୟେକ ବ୍ୟକ୍ତିଙ୍କର।
ଗୋଟିଏ ବର୍ଷରେ କେତୋଟି ନାଟକ ଦେଖନ୍ତି ପ୍ରତିବର୍ଷ?
ପ୍ରତିବର୍ଷ ମୁଁ ଆଗରୁ ବହୁତ ଯାତ୍ରା ଦେଖୁଥିଲି, କିନ୍ତୁ ଆଉ ଏଇନା ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ସମୟ ଆଉ ନାହିଁ, ପାରୁନି ଯାତ୍ରା ଦେଖି।
ଆପଣ ଏଯାବତ୍ ଯେତୋଟି ନାଟକ ଦେଖିଲେଣି, ତନ୍ମଧ୍ୟରୁ କେଉଁ ନାଟକଟି ଆପଣଙ୍କ ହୃଦୟକୁ ଛୁଇଁଛି ବା ଆପଣଙ୍କ ମନପସନ୍ଦର ନାଟକ କ'ଣ?
ସେମିତି କିଛି ନା, ଦେଖିଥିଲି ସେଠି ପ୍ରଥମ ରାତି ନାଟକଟା ଦେଖିଥିଲି, ଭଲ ଲାଗିଲା ଅବଶ୍ୟ। ତାଙ୍କର ଯେଉଁ ଭିକ ମାଗୁଥିଲେ ସେ ସିନେମା ଗୋଟେ ଭଲ ଲାଗିଥିଲା।
ଶ୍ରୀଧର ଭାଇଙ୍କ ଘରକୁ ଆପଣଙ୍କ ଘର କେତେ କିଲୋମିଟର ଦୂର?
5-7 କିଲୋମିଟର।
5-7 କିଲୋମିଟର ଦୂର ନା?
ଉଦଳାରେ ଆଉ।
ହଁ, ନାଇଁ, ଶ୍ରୀଧର ଭାଇଙ୍କୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ତାଙ୍କର ଯେଉଁ ନାଟକ ଦେଖୁଛନ୍ତି, ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗୁଛି ଆଉ ସେ କେଉଁ ଟାଇପ୍ର ଅଭିନୟ କଲେ ଭଲ ହୁଅନ୍ତା ବୋଲି ଆପଣ ଅନୁଭବ କରୁଛନ୍ତି?
ତାଙ୍କର ସବୁ ରୋଲଟା ଭଲ ଲାଗେ। ଆଗରୁ ଯେତିକି ନାଟକ ବି ତାଙ୍କର ଯେଠି ଯେଠି ଦେଖିଛି, ତାଙ୍କର ରୋଲଟା ଭଲ ଲାଗେ।
ଦୁଇ ଭାଇ ଠିଆ ହେଇଛନ୍ତି ଦେଖନ୍ତୁ, ଆଉ ଦୁଇ ଭାଇଙ୍କ ବଣ୍ଡିଂ।
ଗୋଟେ
ନା ନା, ବାଙ୍ଗଲା ତମେ ସିଧା ଠିଆ ହବ ସିଧା ଭାଇ, ମୁଁ ଟିକେ ଦେଖିବି କିଏ କାହା ହାଇଟ୍ କେତେ। ଦେଖନ୍ତୁ, ବର୍ତ୍ତମାନ ଠିଆ ହେଲେ ବିନା ଚପଲରେ, ଟିକେ ଲାଗି ଠିଆ ହେଲେ ସାନ ଭାଇ କେତେ ହାଇଟ୍। ତମ ହାଇଟ୍ କେତେ ଶ୍ରୀଧର ଭାଇ?
5 ଫୁଟ 6 ଇଞ୍ଚ।
5 ଫୁଟ 6 ଇଞ୍ଚ। ତ ଭାଇ, ତମ ହାଇଟ୍ କେତେ?
5 ଫୁଟ 9 ଇଞ୍ଚ।
ଶ୍ରୀଧର ଗଙ୍ଗାଧର ଟିକିଲି, ଆଉ ଡାକ ନା କ'ଣ?
କୁନା, କୁନା।
କୁନା, ଟିକିଲି କୁନା। ଭାଇ ଚାହିଁଥିଲେ, ଶ୍ରୀଧର ଭାଇ, ସାନ ଭାଇ ଚାହିଁଥିଲେ, ମାନେ ଗଙ୍ଗାଧର ଭାଇ ଚାହିଁଥିଲେ ସେ ଯାତ୍ରାର ଜଣେ ଆକ୍ଟର ହେଇପାରିଥାନ୍ତେ, କିନ୍ତୁ କୋଇନ୍ସିଡେଣ୍ଟଲି ମାଙ୍କ ଆକଟ ତାଙ୍କୁ ରୋକିଦେଲା।
ହଁ, ତାକୁ ସରୋଜିନୀ କହିଥିଲା, ମୋତେ କହିଥିଲା ସରୋଜିନୀ, ତାକୁ ପାଟିକି ନେଇଯିବା, କାହିଁ ଏଡ଼େ ଗାଁରେ ବୁଲୁଛି, କ'ଣ ନେଇଯିବା ପାଟିକି। ଆଉ ମୁଁ ମନା କଲି ବୋଉକୁ, ବୋଉ ବି ମନା କଲା, ରାଜି ହେଲାନି, କହିଲା ଘରେ ଜଣେ ଦରକାର ନା।
ହଁ, ନିହାତି।
ଘରେ ଜଣେ ଦରକାର ତେଣୁ ମୁଁ ମନା କଲି, ବୋଉ ବି ମନା କଲା।
ଚଳେଇବା ପାଇଁ ଦରକାର। କୁନା ଭାଇ, ତମେ ଯାତ୍ରାକୁ ଯାଇପାରିଲନି ଦୁର୍ଭାଗ୍ୟବଶତଃ, ଯାହା ବି ହଉ, ତ କ'ଣ କହିବାକୁ ଚାହୁଁଛ? ତମର ଗୋଟେ ଅଫସୋସ ରହିଗଲା ବୋଲି ଅନୁଭବ କରୁଛ କି?
ମୋର ଭାବିଥିଲି ଯାତ୍ରା କିଛି ଦିନ ବିତେଇଥିଲେ ଭଲ ଲାଗିଥାନ୍ତା, ଜୀବନ ଅଫସୋସ ରହିଗଲା।
ଯାତ୍ରାରେ ଅଫସୋସ ଗୋଟେ ରହିଗଲା ନା କ'ଣ?
କିଛିଟା ଟିକେ କଳାଟେ ଅଛି ତ, ସେଇଥିପାଇଁ ଟିକେ ଅଫସୋସ ରହିଗଲା ମନରେ, ଆଉ କିଛି ନାହିଁ।
କଳା ଟିକେ ଟିକେ ଅଛି।
ମୟୂରଭଞ୍ଜ ଜିଲ୍ଲାର ବାବୁସାନ ତ ମ୍ୟାକ୍ସିମମ୍ ଟାଇମ୍ ଆସନ୍ତି ଆମର, ଯେହେତୁ ତାଙ୍କର ବାପାଙ୍କ ଇଏ ତାଙ୍କ ମା କହିଲେ ଘର, ଆଉ ବହୁତ ଭଲ ଲାଗେ ବାବୁସାନ ମୋତେ। ଆଉ
ମୟୂରଭଞ୍ଜ ଜିଲ୍ଲାର ଦର୍ଶନୀୟ ସ୍ଥାନ କିମ୍ବା ପର୍ଯ୍ୟଟନ ସ୍ଥଳୀ ଯାହାକି ଗର୍ବ ଆଉ ଗୌରବର, ଏମିତି କିଛି ଜାଗା କୁହ।
ମୟୂରଭଞ୍ଜ ବହୁତ ଗର୍ବ ଗୌରବ, ବହୁତ ଦର୍ଶନୀୟ ସ୍ଥାନ ଅଛି। ତନ୍ମଧ୍ୟରୁ ଦେବକୁଣ୍ଡ ଗୋଟେ ଅଛି ଆମର, ଆଉ ଖିଚିଙ୍ଗ ଆମର ତ ପୀଠସ୍ଥଳୀ, ଆମର ମାଆଙ୍କ ପୀଠସ୍ଥଳୀ। ଆଉ ତ ବରେଇ ପାଣି, ଶିମିଳିପାଳ, କେବେ ଶିମିଳିପାଳ ଏ ଯେଉଁ ଶୀତ ଦିନ ପ୍ରତିବର୍ଷ ଆସନ୍ତି, ବହୁତ ପର୍ଯ୍ୟଟକ, ବହୁତ ଅଭୟାରଣ୍ୟ ବୁଲିବା ଗଲେ, ଅଭୟାରଣ୍ୟ ଗଲେ ବହୁତ ଭଲ।
ଶିମିଳିପାଳ। ଅଭୟାରଣ୍ୟ, ହଁ।
ସେଠି ସବୁ ଆମେ ସଫାରିରେ କେତେବେଳେ ଥରେ ଯାଇଛୁ, ବାଘ ଆମେ ବସିଥାଉ, ବାଘ ସାଇଡ଼ରେ ଯାଉଥାଉ, ବହୁତ ଭଲ ଲାଗେ।
କିନ୍ତୁ ଦୁଃଖ ଲାଗିଲା ଯେତେବେଳେ ନିଆଁ ଲାଗିଯାଇଥିଲା ଶିମିଳିପାଳ ଅଭୟାରଣ୍ୟରେ। ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତେ ସଚେତନ ହୁଅନ୍ତି, ତଥାପି
ତଥାପି ଆମର ଏପଟେ ସଚେତନ, ଆମ ଏପଟେ ପାଖାପାଖି ଜଙ୍ଗଲ ଅଛି, ସବୁ ସଚେତନ ଷ୍ଟାଫ ରଖିଛନ୍ତି, ସଚେତନ ଗଛ ଲଗାଉଛି ପ୍ରତିଥର।
ଆମ ଘର ପାଖରେ କାଳ ଡ୍ୟାମ୍ ଅଛି। ଆମେ ତ ପିଲାଦିନୁ ଦେଶୀ ମାଛ ଖାଇ ବଢିଛୁ ଆଉ।
ଦେଶୀ ମାଛ?
ଦେଶୀ ମାଛ, ଦେଶୀ କୁକୁଡ଼ା।
ପ୍ରତିବର୍ଷ ଦେଶୀ ମାଛ ମୋ ଘରକୁ 50 କେଜି ଆଣେ, ଚୁନା ମାଛ ଖାଲି।
ଚୁନା ମାଛ।
ପ୍ରତିବର୍ଷ। ଏବେ ବି ଏଥର ଖିଆ ଚାଲିଛି ଆମର।
ଆଉ ଆମେ ଆଜି ଯୋଉ ଚୁନା ମାଛ ଖାଉଥିଲେ,
ଏଇଟା ବିଲ।
ଏଟା ବିଲ ମାଛ।
ବିଲ ମାଛ।
ବିଲର ପୁରା ନ୍ୟାଚୁରାଲ ପୁରା ଏଇଟା।
ତୁଡି ମାଛ ଆଉ ଚିଙ୍ଗୁଡି ଆଉ ଦଣ୍ଡକିରି, ମୀନ, ଏଇ ଟାଇପର ମାଛ।
ତୁଡି ଆଉ ଚିଙ୍ଗୁଡି। ବହୁତ।
ଏ ମାଛ ଧରିକି ଆଣିକି ଦେଇଥିଲେ ନା କାହାକୁ କିଛି କହିଥିଲେ?
ଧରି ଦେଇଥିଲେ। ଆମ ବିଲ ଅଛି, ଜଣେ ଦେଇଥିଲା।
ଆଚ୍ଛା, ନାଇଁ, ବର୍ତ୍ତମାନ ବର୍ଷା ହଉନି, ତଥାପି ମାଛ କୁଆଡୁ
ମାଛ ଅଛନ୍ତି ଆମ 16 ଜମିକାର ଯାହାର ପାଣି
ଖାଲୁଆ ଜମିରେ ପାଣିରେ ରହିଛନ୍ତି ମାଛ।
ବହୁତ ଭିଟାମିନ୍ ଏ ମାଛ କିନ୍ତୁ ସବୁବେଳେ।
ଆଉ ସବୁଠୁ ବଡ କଥା, ଆମ ଦେଶର ପ୍ରଥମ ନାଗରିକ ହଉଛନ୍ତି ଏଇ ମୟୂରଭଞ୍ଜ ମାଟିର
ଆମର ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ, ସେ ବହୁତ ଭଲ।
ରାଷ୍ଟ୍ରପତି
ତାଙ୍କର ଅଫସୋସ, ତାଙ୍କର ଝିଅ ଗୋଟେ, ତାଙ୍କ ସ୍ୱାମୀ ତ ନାହାନ୍ତି, ପୁଅ ବି ନାହାନ୍ତି, ତଥାପି ଯାଉ ଆମ ଗର୍ବ ଅନୁଭବ କରୁଛୁ, ଭାରତର ରାଷ୍ଟ୍ରପତି ସେ ହେଇଛନ୍ତି।
ଆଉ ସାରା ଦେଶବାସୀଙ୍କର ଯିଏ ମେନ୍, ସିଏ ଆମ ଗାଁ ଓମେନ୍।
କଣ କହିଲା, ଆଉଥରେ କହିଲ?
ସାରା ଦେଶବାସୀଙ୍କର ଯିଏ ମେନ୍ ଆମର ସିଏ ଆମ ଗାଁ ଓମେନ୍।
ବାପାଲୋ, ଯାଉ ବହୁତ ଭଲ ମାନେ ଶବ୍ଦ ସଂଯୋଜନାରେ କହିଲେ। ଏଠି ଆମର ଜଗା ଭାଇ ଶାନ୍ତିରେ ଶୋଇପଡ଼ିଲେଣି, ଆଉ ନିଦ ବି ହେଇସାରିଲାଣି, ବିନ୍ଦା ଶୋଇଲେଣି ଜଗା ଭାଇ ଖାଇ ପିଇକି। ଭାଇ ଶୋଇଲଣି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ଆମେ ଅଲରାଉଣ୍ଡର ଶ୍ରୀଧର ଭାଇଙ୍କ ବାସଭବନକୁ ଆସିଲେ, କେମିତି ଲାଗିଲା?
ନା, ଶ୍ରୀଧର ବାବୁଙ୍କର ବାସଭବନ ମୋର ଗୋଟେ ହଠାତ୍ ହଠାତ୍ ପରିକ୍ରମା।
ହଠାତ୍ ପରିକ୍ରମା।
ହଠାତ୍ ମୁଁ ବି ଜାଣିପାରିଲି, ଯାହା ମୋ ଡାକି ଘିନି ଆସିଲ, ମୁଁ ବି ଚାଲି ଆସିଲି। ଆଉ ବହୁତ ବଢ଼ିଆ ଲାଗିଲା। ଶ୍ରୀଧର ବାବୁଙ୍କର ମା, ବାପା, ତାଙ୍କ ପରିବାର, ଫ୍ୟାମିଲି, ଭଉଣୀ, ଭିଣେଇ, ସାନ ଭାଇ, ସାନ ବୋହୂ ମଧ୍ୟ ବହୁତ ପରିଶ୍ରମ କରି ରୋଷେଇବାସ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା।
ଆଜି ପୁରା ଦେଶୀ ଖାଇବା ହେଇଥିଲା। ଆଉ ଆଜି ଯାହା ବି ଆଇଟମ୍ ହେଇଥିଲା, ତମର ମନପସନ୍ଦ କ'ଣ ଥିଲା ଆଜିର ଆଇଟମ୍?
ନିଶ୍ଚିତ ସବୁ ଆଇଟମ୍ ବଢ଼ିଆ ହେଇଛି ତାଙ୍କର, କିଛି କେହି କାହାକୁ କମ୍ ନାହାନ୍ତି।
କେହି କାହାରିକୁ କମ୍ ନୁହନ୍ତି।
ଦେଶୀ ଚୁନା ମାଛ ବି ବଢ଼ିଆ କରିଥିଲେ ଏକଦମ।
ସର୍ବୋପରି ମୁଢ଼ିଠୁ ଆରମ୍ଭ କରିକି ବାଇଗଣ ଭର୍ତ୍ତା ଯାଏଁ, ଚୁନା ମାଛଠୁ ଆରମ୍ଭ କରି ଚିକେନ ଯାଏଁ।
ଆଉ ମୁଢ଼ିଠୁ ଆରମ୍ଭ କରି ବାଇଗଣ ଭର୍ତ୍ତା, ପାମ୍ପଡ଼ ସବୁ ବଢ଼ିଆ ଖାଇବା। ନା, ସେଥିରୁ କିଛି ଅବହେଳା ନାହିଁ। ଯାହା ହଉ, ମୁଁ ମାନେ ଭଲ ଲାଗିଲା, ମୁଁ ଗୋଟେ ଚାଲି ଆସିଲି, ତାଙ୍କ ଘର ଦେଖିଲି। ଯାହା ମୋ ଭାଇ ଘର, ନିଜ ବହୁତ ଭଲ ପାଏ।
ଧନରେ କିଏ ଧନୀ ସେଟା ମ୍ୟାଟର ନୁହଁ, ମନରେ ହୃଦୟରୁ ଯିଏ ଧନୀ ସିଏ ହେଲା ପ୍ରକୃତରେ ମଣିଷର।
ନା, ସିଏ ହେଲା ପ୍ରକୃତର ମଣିଷ, ବନ୍ଧୁ, ଆଉ ଏକଦମ ବଢ଼ିଆ ଲାଗିଲା, ମଜା ଲାଗିଲା।
ରାଇଟ୍। ଯାହା ହଉ, ଧନ୍ୟବାଦ ଜଗା ଭାଇ, ଆସିକି ଖୁସି ଅନୁଭବ କଲେ। ଇଏ ଥିଲା ଆଉ ଗୋଟିଏ ରୁମ୍। କାଳିଆ ଭାଇ, ଆଜିର କେମିତି ଥିଲା ମାହୋଲ? ଆଜିର ମାହୋଲ ବିଶେଷ କରି ଆମ ଘରକୁ ଆମେ ଆସିଲେ କହିଲେ ବିଲକୁଲ ବି ଭୁଲ ହେବନି, ତ୍ରିମୂର୍ତ୍ତିଙ୍କ ଘର। ତ ଶ୍ରୀଧର ଭାଇଙ୍କ ବାସଭବନକୁ ଆଜି ଆମେ ଭିଜିଟ୍ କଲେ, ତ ଆଜିର ମୁହୂର୍ତ୍ତ କେମିତି ଥିଲା ଆଉ କ'ଣ କହିବାକୁ ଚାହିଁବ?
ପ୍ରଥମତଃ କହିବି, ପ୍ରଥମେ ଏଠିକି ଆସିକି ସବୁଠୁ ଖୁସି ହେଲୁ, ଆଉ ଯାହା ବି ହେଲେ ନିଜ ଘରକୁ ନିଜେ ଗଲା ଭଳିଆ ଲାଗିଲା। ଦ୍ୱିତୀୟ ଜିନିଷ ହେଉଛି ଆମର
ଆଉ ଖାଇବା ପିଇବା ପାଇଁ ଆମେ ଯାହା ଆମ ରୁଚି ଯାହା ଆମେ କହିଥିଲେ ନିଜେ,
ଘରେ ଆମ ଘର ହେଇଥିଲେ ଆମେ କହିନଥାନ୍ତୁ ଆଜି ଏଇଟା ଟିକେ କର, ସେଇଟା ଟିକେ କର, ସେମିତି ସେମ୍।
ରାଇଟ୍। ଆଉ ଯାହା ବି ଆଇଟମ୍ ହେଇଛି ଆମ ଇଚ୍ଛାରେ ଆଜି ହେଇଛି।
ତେଣୁ ଇଚ୍ଛାରେ ହେଇଛି। ତାପରେ ଘରେ କରିଛନ୍ତି, ଆଉ ଘରେ କରିଛନ୍ତି ଯେତିକି ରୋଷେଇବାସ ତ ମସଲା ମସଲି ପଡ଼ିଛି, ତା ଦେହରେ ଯେଉଁ ସ୍ନେହଟି ପଡ଼ିଛି ସେଇଟା ଆଉ ଟିକେ ମିଠା।
ହଁ, ବାহ।
ଆଜି ଶ୍ରୀଧର ଭାଇ ସବୁବେଳେ ଭଲ ପାଆନ୍ତି ମାନେ ମସଲା ମସଲିରୁ ଆଭଏଡ଼ କରି ରହିବା ପାଇଁ, ଆଭଏଡ଼ ହେଇକି ହେଇଛି। ଆଉ ମୋତେ ସବୁଠୁ ଆମର
ଆମ ଘରେ ସମସ୍ତେ।
ଆକ୍ଚୁଆଲି ଆମେ ତିନି ଜଣ, ଶ୍ରୀଧର ଭାଇ ତମେ ଟିକେ ସାଇଡ୍ ହେଇଯାଅ, କାହିଁକି ନା ମଝିକି କାଳିଆ ସାର୍ଙ୍କ ଆଣ, ଆମେ ଦୁଇ ଜଣ ହଳଦିଆ ସାର୍ଟ ହେଇଯାଉଛି, ତ ଟିକେ ଭଲ ଲାଗିବ, ହେଲା କି?
ଯେଉଁ
ଆମ ତ୍ରିମୂର୍ତ୍ତି ସବୁବେଳେ ଅନ୍ୟ ଆଡ଼େ ବୁଲୁଛୁ, କିନ୍ତୁ ଆମ ତ୍ରିମୂର୍ତ୍ତି ଭିତରୁ ଆଜି ଆମେ ଘର ଭିଜିଟ୍ କରୁଛୁ। ଆମେ ଗୋଟେ ଘର ଥିଲା, ଆମେ ସବୁ ଘର ଟିକେ ବୁଲିକି ଗାଇଡ୍ କରିବା। ତିନି ଜଣ ଯିବା ଟିକେ ବର୍ତ୍ତମାନ ଦେଖିବା ଶ୍ରୀଧର ଭାଇଙ୍କ ଘର, ହେଲା କି? ଆମେ ଗୋଟେ ଘର ଦେଖିଲେ ଆପଣମାନେ, ଇଏ ଥିଲା ସାନ ଭାଇ ମାନେ କୁନା ଭାଇଙ୍କ ତାଙ୍କ ବେଡରୁମ୍। ଇଏ ଯିବା ଆମେ ମଝି ବର୍ତ୍ତମାନ ରୁମ୍। ଶ୍ରୀଧର ଭାଇ କାହା ରୁମ୍? ଆମେ ଏ ଘରେ ବସିକି ଖାଉଥିଲେ ନା?
ଇଏ ମଝିଆ କାକା।
ମଝିଆ କାକା। ଆରେ ଭାଇ, ସବୁ ଘର ଆଟୁ ସିଷ୍ଟମ ହେଇଛି, ମାନେ ଥଣ୍ଡା, ୱିଦାଉଟ୍ ଏସିରେ ପୁରା ଏକଦମ ଚିଲ୍।
ବେଷ୍ଟ ବେଷ୍ଟ
ଖରାଦିନ ଆମର ଆମ କୁଲର ଗା ଚାଲ ଦେଖିବ, ପଛଆଡ଼େ ଖରାପ ହେଇକି ପଡିଛି, ତାକୁ ସଜା ହଉନି। ମଟର ଖରାପ ହେଇଛି, ଖସା କାହିଁ ଆଉ ସଜେଇବୁ?
ଆବଶ୍ୟକ ପଡୁନି,
ଖାଲିରେ ତ ଥଣ୍ଡା ଲାଗୁଛି, ଆଉ କୁଲର କାହିଁ ସଜେଇବୁ?
ଆବଶ୍ୟକ ହିଁ ପଡୁନି।
ଦିଟା ସଜେଇବାକୁ ଦିଆହେଇଛି, ଅଣା ହେଇନି।
ହଁ,
ନା, ଏଇଟା ହେଉଛି ପୁରା ବେଷ୍ଟ।
ମାନେ ଥଣ୍ଡା ଲାଗୁଛି, ଏଇଟା କଥା।
ବର୍ତ୍ତମାନ ଦେଖ, ଛାତ ଘର କରୁଛନ୍ତି, ଯେତେ ଦାମିକିଆ ଛାତ କରନ୍ତୁ, ତାପରେ ସିଲିଂ କରୁଛନ୍ତି କେବଳ ଥଣ୍ଡା ପାଇଁ, କିନ୍ତୁ ଇଏ ନ୍ୟାଚୁରାଲ ପ୍ରୋସେସ,
ହଁ, ଏଇ ବା ସିଲିଂ ନ୍ୟାଚୁରାଲ ପ୍ରୋସେସ।
ଆଉ ମୋ ରୁମଟା ଭାଙ୍ଗି କୋଠା ଘର ହଉଛି ତ,
ସେ ପୁଣି କାଠକୁ।
ହଁ, ସବୁ ଜିନିଷ ଗଦି ଫଦି ସବୁ ଏଠି ରହିଯାଇଛି।
କୋଠା ଘର ହଉଛି, ସେ ସବୁ ସେ ଗଦି ଫଦି ଷ୍ଟୋର ରୁମ୍, ଏଇଟା ଗଦି ଷ୍ଟୋର।
ଆଉ
ତମେ ତ ବାହାରେ ରହିଲ ଆଉ କଣ।
ଗଦି ଆଉ ଏଇଥିରେ କଣ କଣ ଅଛି ସବୁ ଜିନିଷ ପତ୍ର?
ଏ ଶାଢୀ ଫାଢୀ କଣ କମଳ ଫମଳ ତା ଭିତରେ ଅଛି।
ଷ୍ଟୋର ରୁମ୍ ତ ଇଏ ପୁରା ଷ୍ଟୋର ରୁମ୍। ଦେଖ, ଗ୍ୟାସ୍ ଫ୍ୟାସ୍ ସବୁ ଏଠି ରଖିଦେଇଛନ୍ତି। ଆଉ ଶ୍ରୀଧର ଭାଇଙ୍କର କପ୍ ସିଲ୍ ବଗେରା।
ନା, ଏଇଟା ୟାର ଗୋଟେ ରାଜ ଅଛି। ଆମେ ଯୋଉ ଉଦଳାରେ ଯେତେବେଳେ କରୋନାରେ ରହୁଥିଲୁ, ସରୋଜିନୀର ମୋର ମୋ ପୁଅର ଉଦଳାରେ ଆମେ ରହୁଥିଲୁ।
ଆଚ୍ଛା, ହଁ ହଁ,
ଉଦଳା ଯୋଉ ଜାଗା କିଣି ସେଠି ରହୁଥିଲୁ। ଇଏ ଗ୍ୟାସ୍, ସେଇ ଗ୍ୟାସ୍,
ଉଦଳାରେ ଜାଗା ଅଛି କିନ୍ତୁ ଘର କରୁନାହାନ୍ତି ଉଦଳାରେ। ଗାଁକୁ ଟିକେ ଭଲ ପାଉଛନ୍ତି, ଭିଟା ମାଟିକି ଭଲ ପାଉଛନ୍ତି।
ଆଉ ସେଇ ଗ୍ୟାସଟା ଏଠି ଅଛି।
ଆଉ ଯାହାହେଲେ ପୈତୃକ ଘର, ବାପା ମାଙ୍କୁ ଯିଏ ଭଲ ପାଆନ୍ତି, ପରିବାରକୁ ଯିଏ ଭଲ ପାଆନ୍ତି, ସେ କେବେ ବି ଭିଟା ମାଟି ଛାଡ଼ିକି ଯାଆନ୍ତିନି।
ଆଉ
ସର୍ବୋପରେ ଆପଣ ବାହାରେ ଯେତେ ବଙ୍ଗଳା ଆଲିସାନ କୋଠା କରିଥାନ୍ତୁ, କିନ୍ତୁ ଘରେ ଯୋଉ ମାନେ ଭିଟା ମାଟିକୁ ଆସିବେ ବାପା ମାଙ୍କୁ,
ଏ ଜିନିଷ ସମ୍ପୂର୍ଣ୍ଣ ଶିଖେଇଛି କରୋନା। ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି ଏ କଥାରେ ଏକମତ ହେବେ, କାହିଁକି ନା କରୋନା ଯେତେବେଳେ ଆସିଲା, ଯାହାର ଯେତେ ଯିଏ ପଦାରେ ଯାହା ଥାଉ, ଗାଁକୁ ସବୁ ଆସିଛନ୍ତି।
ଗାଁ ମୁହାଁ ହେଇଛନ୍ତି ସମସ୍ତେ,
ନା,
ଗାଁ ମୁହାଁ ହେଇଛନ୍ତି,
ଗାଁ ଗାଁ।
ମୋ ପାଇଁ କିନ୍ତୁ କରୋନା ସୁଖଦାୟକ ଥିଲା। କରୋନା ଚାଲିଗଲା ପରେ ଦୁଃଖ ଆସିଲା।
ଦୁଃଖ ଆସିଲା। ସୁଖ ଦୁଃଖ ଜୀବନର ଭାଇ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ।
ଏଇଟା ଟିକେ
ମେସିନ୍ କିଏ ଚଲାଉଛି? ଟେଲର ମେସିନ୍। ଆଉ ଏଠି ଗୋଟେ ଟିଭି ମଧ୍ୟ ଅଛି, ଦେଖନ୍ତୁ ଇଏ ଟିଭି।
ହଁ, ଯିଏ ଦିଟା ଟିଭି ଥୁଆ ହେଇଛି।
ଷ୍ଟାଣ୍ଡ ଫ୍ୟାନ୍ ତ ତମର ବୋଧେ ୟୁଜ୍ ହଉନି, ମୁଁ ଯାହା ଫିଲ୍ କରୁଛି।
ନା, ୟୁଜ୍ ବେଳେ ହୁଏ ନା ୟୁଜ୍।
ଆଉ ଏମିତି ପଡ଼ିଛି ବର୍ତ୍ତମାନ ଏ ବେଡ୍।
ହଁ, ଆଗରୁ କଣ ହଉଥିଲା ନା,
ସବୁ ଘରେ ମସୁରୀ।
ମାନେ ଆଗରୁ କଣ ହଉଥିଲା, କେବୁଲ ନେଇ ଆସିଲା କ୍ଷଣି ଚାରିଟା ଯାକ ଟିଭି ଚାଲୁଥିଲା।
ଆଚ୍ଛା,
ଏବେ କିନ୍ତୁ ଆଉ ଚାଲି ପାରୁନି, ଗୋଟାଏ ଚାଲିଛି, ଆଉ ସବୁ ଥୋଇ ଦିଆହେଇଛି। ଦେଖ, ଦିଟା ଥୁଆ ହେଇଛି, ଆଉ ସେପଟେ ଆଉ ଗୋଟେ ଦୋକାନରେ ଦିଆହେଇଛି।
କାହିଁ ଅନନେସେରୀ ବିଲ୍ ଦବ? ରାଇଟ୍। ବର୍ତ୍ତମାନ ଏଇ ଘରୁ ଯିବା। ବର୍ତ୍ତମାନ ଆଜିର ଲଞ୍ଚ ପାଇଁ ଶ୍ରୀଧର ଭାଇଙ୍କ ଘରେ କ'ଣ ହେଇଛି ସ୍ପେଶାଲ? କାଳିଆ ସାର୍ କ'ଣ ବସି ପଡ଼ିଲେଣି ଆଜି? କ'ଣ ଭୋକ ଲାଗିଲାଣି ବୋଧେ କାଳିଆ ସାର୍?
ନାଇଁ, ମୁଁ ଆଜି ଆଗକୁ ଆସି ବସିଛି।
ହଁ, ଆଜି ଟିକେ ମେଘ ହବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ଅଞ୍ଚଳରେ ବର୍ଷା ହବ।
କାଇଁ
ସ୍ପେଶାଲ ଦେଶୀ ଆଇଟମ୍।
ବିଦେଶୀ ଥାଳିରେ ଦେଶୀ ଆଇଟମ।
ହଁ, ବିଦେଶୀ ଥାଳିରେ ଦେଶୀ ଆଇଟମ୍, ରାଇଟ୍।
କଦଳୀ ପତ୍ର ଏଇଠି ପାଖରେ ତ ଅଛି, ବାଡ଼ିବ।
ନା, ଆମିଷ ଖାଇବା, ଆମିଷ ଖାଇବା ମାନେ ଆମେ ଆମିଷ ଖାଇବା ଯଦି ଚିକେନ ଖାଇବାନି କଦଳୀ ପତ୍ରରେ।
ହଁ।
ପଛେ।
ପୁରା ବେଲାରେ ପଳେଇ ଆସି ଦେଖ।
ହଁ, ଇଏ ପୁରା ଅଲଗା ଷ୍ଟାଇଲ।
ମତେ କିଶୋର ଭାଇନା ହୋଟେଲ ଭଳିଆ ଲାଗିଲା ଆଜି।
ପଛେଇ ଯିବ, ପଛେଇ ଯିବ।
ଶ୍ରୀଧର ଭାଇ, କିଶୋର ଭାଇନା ହୋଟେଲରେ ଏମିତି ବେଲାରେ ମିଳେ ଭୁବନେଶ୍ୱର।
ଭାଇ ନେ, ଭାଇ ନେ।
ଆଉ ପାଣି ଆଣ। ଇଏ କ'ଣ?
କଦଳୀ ଜାଣି।
ନାଇଁ ନାଇଁ।
ନା ନା, ଆଉ ହେଲା ହେଇଗଲା, ଆଉ ବାଢ଼ି ସାରିଲେଣି, ଆଉ କଣ?
ନେ ଭାଇ।
ନିଅ ଟିକିଲି ଭାଇ, ଟିକିଲି ଭାଇ, ନିଅ ଟିକିଲି ଭାଇ।
ଟିକିଲ ନା, ଟିକିଲ ନା।
ଟିକିଲି ନନା, ଟିକିଲି ଭାଇ।
ହଁ, ସେ ଗାଧଉନାହାନ୍ତି।
ବ୍ରାହ୍ମଣ ନନା ଡାକିଆ।
ଆମକୁ ନନା ଡାକିବ।
ହଁ।
ନାଇଁ, ସିଏ ଜଗା ନା, ଇଏ କାଳିଆ ନା, ଇଏ ପ୍ରୀତିପୁର ମନ୍ଦିରର ପୂଜକ ମାଧବାନନ୍ଦ।
ଶ୍ରୀଧର ଭାଇ, ଦେଖିବା ଆଜି କିଏ କେତେ ସ୍ପିଡ ଖାଇପାରୁଛି, ଗୋଟେ କମ୍ପିଟିସନ ହେଲା କି? ଆମେ ଚାରି ଜଣ ବର୍ତ୍ତମାନ ବସି ପଡ଼ିଲୁ।
ଦେଶୀ ତୁଡ଼ି, ଦେଶୀ ତୁଡ଼ି ଯୋଉ ବିଲର।
କଣ ଆସିଛି ଦେଖନ୍ତୁ।
ଏଇଟା
ବଢିଆ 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 ବଢିଆ।
ଏ କଣ ଆଇଟମଟା କଣ?
ମତେ ଦିଅ।
ଦେଶୀ ତୁଡ଼ି ବିଲର।
ଦେଶୀ ତୁଡ଼ି।
ହଁ, ବିଲର।
ଏଇଟା ଏଠିକି ଦିଅ।
ମାନେ ଏ ବିଲ ମାଛ।
ଏଇଟା ମୋର ଫେଭରାଇଟ।
ଏଇଆ ବଢିଆ ଟେଷ୍ଟ।
ଏଇଟା ତ ବଢିଆ।
ଆମ
ଲଙ୍କା ଲଙ୍କା।
ଝୋଳ ନେଇଯାଅ ତ।
ଅଣ୍ଡାକୁ ଦେଶୀ କୁକୁଡ଼ା ପୁରା ମାହାଲ ମାଣ୍ଡା।
ମାହାଲ ମାଣ୍ଡା।
ଆରେ, ଦେଶୀ କୁକୁଡ଼ା ପନିର ଖାଇପାରିବା କରିକି ଏକ୍ସପାୟାର୍ଡ କରି ଯାଇଛନ୍ତି ବୁଢ଼ୀ ପାଣିରେ।
ଓହୋ।
ତା ସ୍ମୃତିରେ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଏ, ଆମ ଫ୍ୟାମିଲି କରନ୍ତି ତା ସ୍ମୃତିରେ, ତା ନାଁରେ, ସ୍ପେଶାଲ ତା ନାଁରେ ଟୁର୍ଣ୍ଣାମେଣ୍ଟ କରାଯାଏ, ତା ସ୍ମୃତିରେ କରାଯାଏ।
ସ୍ମୃତିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ।
ଏଇଟା ଆସିଛି, ତା ରହିଯାଇଛି। ଗତଥର ଦୁଇଟା ଆସିଥିଲା, ଗୋଟେ ରହିଯାଇଛି।
କୋଉ ଜାଗାରେ ହୁଏ ସେଇ ଖେଳ?
ଏଇ ପଡ଼ିଆଟା ଅଛି, ସେଇଠି ଦେଖିବା ଆମେ ପଡ଼ିଆ ଅଛି।
ମାନେ ଏଇ ଗାଁ ଲୁଦୋଠିଆ ତ?
ହଁ, ଏଇ ଆମ ଘର ସାମ୍ନାରେ ପଡ଼ିଆରେ ହୁଏ। ଏ ରୁମ୍ ହିଟର, ରୁମ୍ ହିଟର।
ଏଠି ଫ୍ରିଜ, ହଁ, ରେଫ୍ରିଜରେଟର।
ଏ ମୋ କାକି ବା।
କାକିଙ୍କ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିବେ। ସମସ୍ତେ ଖାଉଛନ୍ତି, ଅଧା ଖାଇବାର ଆସିଛନ୍ତି। ଆଉ ଜଏଣ୍ଟ ଫ୍ୟାମିଲି, ଯାହା ଖୁସି ଲାଗୁଛି ସବୁ। ହଁ,
ସେଇ ତ ମାଟି ଦିଆ ଘର ଆଉ।
ସେଇ ତ ଥଣ୍ଡା, ନ୍ୟାଚୁରାଲ ଥଣ୍ଡା, ଭୁଲି ଯାଉଛ ବୋଧେ।
ମୋର ଫେଭରାଇଟ ଜିନିଷ।
ବକ୍ସ, ଆମର ବକ୍ସ ଡେଲି ବାଜେ, ସନ୍ଧ୍ୟା ସକାଳ ବାଜେ ସବୁ।
ବକ୍ସ
ଏ ସକାଳ ସନ୍ଧ୍ୟା ବାଜେ।
ସକାଳ ସନ୍ଧ୍ୟାରେ ବକ୍ସ ବାଜୁଛି ନା? ଏ କୋଉ କମ୍ପାନୀର? ଆହୁଜାର? ଏ କଣ କୁଲର ବୋଧେ?
ଏଇଥିରେ ତମେ
ଆଜ୍ଞା।
ହଁ,
ଗୀତ ପ୍ରାକ୍ଟିସ କରିପାରିବ, ଜାଣିଲ ସିଦ୍ଧରାଇ?
କୁଲର।